ଟିକେ ଦେଖେ।
ଅଧିକା କଥା ଇଏ କୋଉଟା ଖାଇଥିଲାନି?
ଏଇଟା ରଖିଦେଇଛି।
କିଏ?
ଦଉନ।
ଫାଲତୁ ଲୋକ କାହିଁ ହଉଛୁ କଣ?
ଆଉ ପିଠା ହବ ବା, ଦଉନ, ମୁଁ ଖାଇଦିଏ।
ଛେ, ସିଏ ଖାଇ।
ଜଗନ୍ନାଥ, କ'ଣ ଖବର? ଭଲ ତ ସବୁ? ଯାହା କେବେ ସମୟ ସକାଳ 6ଟା, ଯିବା ଏବେ ଟିକେ ମାର୍କେଟ। ଆଜି ମାର୍କେଟରେ ଦୋକାନ ଖୋଲା ଖୋଲି ନାହିଁ, ଆଜି ଶୁକ୍ରବାର। ବାସ୍, ଆଜି ବହୁତ ସାରା ଏନ୍ଜୟ। ଆର ଜଲ୍ଦି ଆବେ। ଏ ଚନ୍ଦନ ଧାନ ସେବାରେ ବ୍ୟସ୍ତ। ଆମର ଆମ୍ବ ଗଛକୁ ପୂଜା ହେଇଥିଲା ରାତିରେ। Wow. ଏଇ ତଳକୁ ପକେଇବୁ, ଉପରକୁ ପକେଇଲୁ।
ଦାଦା ଆଖିରେ ବାଜିବ। ସେଣ୍ଟ ବାହାରି ଶୋଇଛି ତାଙ୍କ କହୁଛି ଦୀପା ଦେଇ ଖାଇବ।
ଆଜି ଦୋକାନ ବନ୍ଦ। ସେ କାଲି ପକେଇଥିନି, ଏଟା ପୁରା ଟାଇଟ୍ ହେଇଯାଇଛି ପୁରା। ଆବେ ଏଟା ସବୁ ଉଠେଇ ନେଇ ଯାଇତେ ପଡ଼ିବ।
ସେଇ କଥା କହୁଥିଲା, ମୁଁ ବୁଝିପାରୁନି। ମୁଁ କହିଲି
ଆଉ ଆଗକୁ ହେଇଗଲା, ଆଉ ରଖୁଛ ନା କୁଦ?
ଆସିଗଲୁ ଛାତ ଉପରକୁ। ତୁ ଛାତ ଉପରକୁ ଆସିଲୁ ମାନେ ମୋର ଗୋଟେ କାମ କରିଦେବୁ ନା? ଓଇ ତ ଜେଜେମା ପଛର ଏ ବସ୍ତାଟା ଟେକିକି ନେଇ ଚାଲ, ଏଇ ବସ୍ତାଟା ଟେକିକି ନେଇ ଚାଲ। ଇଏ ସେଇଟା ନହେଲେ ସେଇଟା ନେଇକି ପଳେଇ ଚାଲ, ସେଇଟା ନେଇ ଯା, ତଳେ ଦେଇଦେବୁ, ତ ବୁଢ଼ୀ ମାକୁ ଦେଇଦେବୁ, ଯା। ଦେଖାବି।
ଧାନ ପଡ଼ିବ ର।
ଇଏ କଦଳୀ, ଇଏ ତାର କ'ଣ ଅଛି? ଦିଅ, ମୁଁ ଖାଇଦିଏ। ଗେଟ୍ ଦରକାର ଦଉନ, କ'ଣ ଆଣିଛ ଦିଅ, ମୁଁ ଟିକେ ଦେଖେ।
ଅଧିକା କଥା ଇଏ କୋଉଟା ଖାଇଥିଲାନି?
ଏଇଟା ରଖିଦେଇଛି।
କିଏ?
ଦଉନ।
ଫାଲତୁ ଲୋକ କାହିଁ ହଉଛୁ କଣ?
ଆଉ ପିଠା ହବ ବା, ଦଉନ, ମୁଁ ଖାଇଦିଏ।
ଛେ, ସିଏ ଖାଇ।
କିଏ ଖାଇବ? ମୁଁ ଖାଇମି ଏଟା, କେହି ଖାଇନି ଆଉ। ବୋଉ ଖାଇବ। ଏଇଟା ହବ ନା? ଏଇଟା ହବ ନା? ନା, ଏଇଟାର ଦାନ୍ତ ଘଷି ଦଉ। କୋଉଟା କରିବ?
ଦେବେ ମୋ କତିକି ଦେ।
ଇଏ ହଲୋ।
ଗୁଡ଼ ମାରିଦେଲା କିଏ?
ମୁଁ ହିଁ ସକାଳେ ଟିକେ ମାରି ଦେଇଛି।
ତୋର ଏସବୁ ଅଭ୍ୟାସ କ'ଣ? ଗୁଡ଼ ମାରିବୁ, ଚଢ଼ିଯିବୁ।
ଚଢ଼ି ଯାଇଥିନି। ୟା ଉପରେ ଚଢ଼ିଥିନି ସେଇ।
ଇଏ ସବୁ ବୁଦ୍ଧି କ'ଣ?
ଟିକେ ଗୁଡ଼ ବାଜି ଯାଇଛି। ହଉ, ଢାଳୁନ, ପାଣି ଢାଳି ଦିଅ।
ଫେର ବାଗାନି।
ଆଉ ବାଗେଇ ହବନି।
ହେଇଛି, ଫେର ଭାଙ୍ଗିବା ଡାଙ୍ଖରା ବୁଦ୍ଧି କ'ଣ?
ମୁଁ ଭାଙ୍ଗି ନାହିଁ, ସେ ବାଜିଗଲା ଟିକେ ଗୁଡ଼।
ଗୁଡ଼ ବାଜିଗଲା, ଗୁଡ଼ ସବୁ ବାଜି ଯାଉଛି, ଛୋଟ ଛୁଆ ହେଇଛି।
ହଉ, ଢାଳୁନ ପାଣି।
ଡାଙ୍ଖରା ବୁଦ୍ଧି ସବୁ କର।
ପାଣି ଢାଳୁନ।
ତ
ପାଣି ଢାଳ, ମୁଁ ଆହୁରି ପାଣି ନେଇକି ଆସିବି, ଢାଳ।
5000 ଏଇ ନଷ୍ଟ କରିଦେନି। 5000 ଆଣିଲା ଭଳି କ୍ଷମତା ଥିବ ସେଇମାନଙ୍କର ଏସବୁ ଦସ୍ତୁର।
ସେଇମାନଙ୍କର ଭାଙ୍ଗିବ ନାହିଁ, ଇଏ ନାହିଁ, କିଛି ଯା ଆସେ ନାହିଁ।
ପ୍ରତ୍ୟେକ ଜିନିଷ ଡାଙ୍ଖରା ବୁଦ୍ଧି କାହିଁ କରୁଛୁ? ହଇରାଣ ବହୁତ।
ଦେଉଛି, ବୁଝିଲୁ? ସେଇଠି ଯୋଉ ବନା ହେଇନଥିଲା ନା, ଟିକେ ଭାଙ୍ଗି ଯାଇଛି।
ତୁ ଚଢିଛୁ କଣ?
ଗୁଡ଼ ପକେଇ ଦେଇଥିନି ସକାଳୁ।
ସିଏ କାହିଁକି ତୁ ଭାରି ବେଶୀ ଦେଖାଉଛୁ ପଣ। ତୁ ଦଉଛୁ, ମୁଁ କାହିଁ ଦେଖି ଯାଇଥାନ୍ତି।
ନା, ଟିକେ ଖାଲି ଗୁଡ଼ ବାଜି ଯାଇଛି।
ହଁ, ତୋ ହାତ ଉଡ଼ାଇ କଥା କହୁଛୁ।
ହଁ, ବିସ୍କୁଟ ଫିସ୍କୁଟ କ'ଣ ଅଛି କାଢ଼ିକି ଆଣିକି ଦେବେ ତାକୁ, ଦେ। ପୁରା ଆସି ଭଦ୍ରଲୋକ ଭଳିଆ ବସିଛି। ଖାଇଦେ। ହୁଁ, ଢାଳି ଦେ, ଏବେ ଢାଳି ଦେ। ବାପରେ, ଇଏ ପୁରା ବଢ଼ିଆ କିଣା ହେଇଛି ପୁରା। ଖାଇତେ ଆଜି ବଢ଼ିଆ ନାଗିବ। ଏଇ ଯୋଉ ବିରି ବରା ନୁହଁ, ଏଇ ଯୋଉ ପିଠା ପିଠା, ଆଉ କିଛି ବରା କରିବା ଆଜି। ଆଉ ରଖିବୁ, ବୁଝିଲୁ? ବରା କରିବା, ୟାକୁ କିଛି ରଖିବୁ। ରଖିଛୁ ନା?
ନା।
ୟାକୁ କିଛି ରଖିବୁ, ବରା କରିବା।
ବରା ବିରିୟାନୀ ଆଉଥରେ କରିବା।
ନାଇଁ, ଏଇଟାରେ କରିବା କରିବା ଏଇଟା।
ହବନି ଏଥିରେ।
ହଉ ଦେ, ଆହୁରି ପାଣି ପକା। ହୁଁ, ନା ନା, ଇଏ ପୁରା ଅଠଲା ଅଠଲା ଖାଇଦେବା। ଗେଲି ଆଉ ପକେଇମି, ଆଉ ପକେଇମି ନା?
ସିଏ ଅଛି କ'ଣ ପାଇଁ? ଆ ଦେହରେ ସବୁ ପଡ଼ିବ।
ସବୁ ପଡ଼ିନେ କେତେ ହବ? ଆଉ ସବୁ ପଡ଼ିନେ ଅଧିକା ହେଇଯିବ।
ଆଉ କ'ଣ?
ଚଗଲା ପଇସା ଆଗେ ଦେଇଦେ, ତାପରେ।
ବାସ୍। ରଖିଦେବୁ, ରାତି ବେଳକୁ ଖାଇବା, ଏଇଖିଣି ଖାଇବା, ଦି ଟାଇମ୍ ଖାଇବା। ହୁଁ। ବାସ୍।
ଦରକାର।
ଆଣ ଅଳ୍ପ, ମୁଁ ଗୋଟିଏ ପକେଇମି, ଆଣେ ଏପଟକୁ।
ଯୋଉ ଭୂତ ଭଳିଆ ପକଉଛୁ ତମେ ନିଜ।
ଆଣୁନୁ ସେଇଟା।
ରୁହ, ତାତିନି, ପକେଇଥିବୁ ତାତି।
ନା, ପକେଇମିନି।
ଥାଉ, ପକାନି, ସେ ବୁଲ ଗରମ।
ଦେଖୁଛୁ ନା କେତେ ସୁନ୍ଦର ପିଠାଟା ବନେଇନି ତ।
ହଉ, ତମ ପିଠା ତମେ ଉଠେଇବ ହେଲା, ମତେ କହିବନି।
ହଁ, କ'ଣ ହେଲା? ମୁଣ୍ଡ ରାତ ଦେଇଦେଲୁ ତୁ କହିଲୁ।
ହେଇଛି।
ଓ, ହେଇନାହିଁ ନା?
ମୋର କଡ଼ା ତାତି।
ଇଏ କରିକି।
ହେଇଲୋ, ବର୍ବାଦ। ହେ, ତୁ କର ତର, ନେ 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 ନେ, ଦେ ଦେ। ହେଲା ଲୋ। ମୁଁ କହେନି ସିଏ ରୁ। ତୁ ତେଲ ପକେଇ ନଥିଲୁ। ଏ ବଡ଼ ସେଟା ଖାଇ ଦେଇଥାନ୍ତେ। ବାସ୍। ଓ, ଏତିକି ସବୁ ଖାଇଦେମି ନା? ତୋ ପାଇଁ ବାପା ଆଣିଥିଲା ପୁରୀ ଫୁରୀ, ନହେଲେ ମୁଗୁନି ନେଇ ଆସିମି ହେଲା। ତୋ ପାଇଁ ବି ଟିକେ ରଖିଦେବା, ମୁଁ କାହିଁକି ଖାଲି ଖାଇମି, ନହେଲେ ବାପା ଗାଳି ଦେବ। ତୁ ଏତିକି ଖା। ମା, ପିଠାଟା ହଉନାହିଁ ଆଜି ପିଠାଟା।
ନରମ ହେଇଯାଇଛି।
ପିଠାଟା ବାସ୍ ବାସ୍, ଏତିକି ଏତିକି ରଖ। ହଁ, ଏଇଟା ବଢ଼ିଆ ହେଲା ପୁରା, ନାଇଁ? ଆସିଲେଣି ଦେଖ, ତାଙ୍କୁ ଟିକେ ଦେଇଦେବା। ଏଇଟା ଦେଇଦେବା ତାକୁ। ସୁମି ମା ସାଙ୍ଗରେ ପୁରୀ ପକାନି।
ମୁଁ ଯେତିକି ଲାଗୁଛି ପୁରା ନା, ଉଠା ଉଠା ଉଠା।
ହୁଁ, ଉଠଉଛି।
ପକାଇଦେ ନା, ଟେନସନ୍ ନାହିଁ। ଏଇ ଦାଣ୍ଡରେ ତୁ ଗରମ ପତ୍ର କାଢିବି।
ହୁଁ, କରିବ। ଏଇ ଅଖାଟା ନେଇଯିମି। କେତେ ଭାରି ହବ ଲୋ। ବୁଇ ଭାଇ ଦେଇକିନା ପଖାଳ ଭାତ ଖାଇବା ଧାନଟା। ଭାଇ, ସାରୁ ଫାରୁ ଚକୁଡ଼ି ହବ ଭାଇ। ବୋଉ ଦେଖନି, ବୋଉ କେତେ କାମ କରୁଛି, ଦେଖା ଦେଖା, ବୋଉ କେତେ କାମ କରୁଛି ଦେଖ। ବୋଉ। ପଳେଇମି।
ଗୋଟେ ଆନା ପଡ଼ିବ 100 ଟଙ୍କା।
ମା, ଦେଖିଲୁ?
ହଁ।
ଖାଇଦେବା ହେଲା, ଏକୁ ସାରୁ ଦବନି। ହେଠି ପଳେଇଲାଣି ଡେଇଁ ଡେଇଁ। ସାରୁ ଦେଇଦେନି।
ନଡ଼ିଆ ଖୁପୁରି ଚାଉଳ ଆଣିଛି, ଯା ନେଇଯାଇଛି।
ହୁଁ, ତା ଦେ, ନେଇପାରିବୁ ନହେଲେ ଯା ନେଇ ପଳା।
ଏଇଟା ଆଣିଦେବୁ।
ଯାହାକି ନିଜର କିଛି ପର୍ସନାଲ୍ କାମରେ ମୁଁ ବାହାରକୁ ପଳେଇଲି, ଆଉ ଭିଡ଼ିଓ କିଛି ସୁଟିଂ କରିହେଲା ନାହିଁ। ପଖାଳ ଫଖାଳ ଭାତ ଖାଇଥାନ୍ତି, କିଛି ଆଉ କରିହେଲା ନାହିଁ। So love you all, take care, bye bye. ବ୍ଲଗ୍ଟି ଦେଖିକି ବହୁତ ଖୁସି ଲାଗିଥିବ ଆପଣମାନଙ୍କୁ ଭାବୁଛି।